ଶେଷରେ ଧୈର୍ଯ୍ୟହରା ହୋଇ ଚିଟ୍ଫଣ୍ଡ କମ୍ପାନୀ ଅଫିସ୍ ଆଗରେ ଧାରଣା ଦେଇଛନ୍ତି ଜମାକାରୀ। ଏତେ ଦିନ ଅପେକ୍ଷା କରିବା ପରେ ମଧ୍ୟ ଜମା ଟଙ୍କା ଫେରି ନ ପାଇବାରୁ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଜମାକାରୀ ବ୍ରହ୍ମପୁର ଆସିକା ରୋଡ୍ରେ ଥିବା ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଏଥିରେ ଯୋଗ ଦେଇଥିଲେ ଶହ ଶହ ଜମାକାରୀ ଓ ଏଜେଣ୍ଟ। ଏତେ ଲୋକଙ୍କୁ ଅଫିସରେ ଦେଖି ପଳାଇଥିଲେ ଚିଟ୍ଫଣ୍ଡ କମ୍ପାନୀ ନିର୍ଦ୍ଦେଶକ ଯୁଗଳ ଖଣ୍ଡୁଆଳ। ପୋଲିସ ଆସି ବୁଝାସୁଝା କରିଥିଲେ ମଧ୍ୟ ଜମା ଟଙ୍କା ଫେରି ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜମାକାରୀ କହିଛନ୍ତି।
ମୁଁ 5 ଲକ୍ଷ 7 ଲକ୍ଷ ଟଙ୍କା ବାନ୍ଧି ଦେଇଛି ଗୋଲ୍ଡେନ୍ କମ୍ପାନୀରେ। ଆମର ଜିଏମ୍ ଖଣ୍ଡୁଆଳ କହିଲେ କି ତମେ ବିଷ ଖାଇକିରି ମରିଗଲେ ହେଲେ ପଇସା ଫେରସ୍ତ ପାଇବନି। ଗାଁରେ ସବୁ କିଏ ଅନ୍ୟତ କରୁଛି, କିଏ କରୁଛି, କିଏ ଗୁଣ୍ଡା ଲଗାଉଛି, କିଏ କହୁଛି ବାଟରୁ ଲୁଗା ଝିକି ଉଠେଇକି ନେବୁ, କିଏ କହୁଛି ବିଷ ଖାଇଦିଅ, କିଏ କହୁଛି ତମେ ନଜିଆ ନାହିଁ, କିଏ କହୁଛି ତମେ ଶର୍ମ ନାହିଁ, ତମେ ଆସିକି ତମେ ଟିକେ ନଜା ଶର୍ମ ନାହିଁ, ତମେ କ'ଣ କରୁଥିଲ?
ମା, ଆମେ ଛାତିରେ ହାତ ମାରି କହୁଛୁ, ଆମ ଘର ଦ୍ୱାର ବିକ୍ରି କରିକିରି ଆମେ ଦେବୁ ଟଙ୍କା, କିଛି ଚିନ୍ତା କରନ୍ତୁ। ଆଜି ବିଲ୍ଡିଂ କରିଛି ଆମରି ଟଙ୍କାରେ, ଗାଡ଼ି କରିଛି ଆମରି ଟଙ୍କାରେ। ଆମେ ଦାବି କରୁଛୁ ଆମ ମୂଳ ଟଙ୍କା ସେ ଆମ ଗରିବ ଲୋକଙ୍କୁ ଦେଇଦିଅନ୍ତୁ।
ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ଏବଂ ଏଜେଣ୍ଟ କିଛି ଆସି ଖଣ୍ଡୁଆଳ ବାବୁ ଯିଏ ଅଛନ୍ତି, ତାଙ୍କ ଡାଇରେକ୍ଟର ଥିଲେ, ତାଙ୍କ ଘର ଆଗରେ ଆସି ଖୋଜିବାକୁ ଆସି ପଚାରିବାକୁ ଆସିଥିଲେ କାହିଁକି ତାଙ୍କେ ସହଯୋଗ କରୁନାହାନ୍ତି। ଯେ ସେମାନଙ୍କୁ ପରାମର୍ଶ ଦିଆହେଲା, ସେମାନେ ଆମ ସହିତ ଆସି ଡିସ୍କସନ୍ କରନ୍ତୁ ଏବଂ ଅର୍ଥନୈତିକ ଅପରାଧ ଶାଖା ଭୁବନେଶ୍ୱରରେ ଯେଉଁ କେସ୍ ହେଇଛି ବର୍ତ୍ତମାନ ଗୋଲ୍ଡେନ୍ ଲ୍ୟାଣ୍ଡ ନାଁରେ ଅଛି, ସେଥିରେ ସେମାନେ ପକ୍ଷଭୁକ୍ତ।